Hello friends, welcome my YouTube channel. Hello friends, ଚାଲନ୍ତୁ ଆଜି ଯିବା ବୈତରଣୀ କୂଳ ନିକଟରେ ଥିବା ଏକ ଖୁବ୍ ସୁନ୍ଦର ଶିବ ମନ୍ଦିର, ଯାହା ପାଟନାରୁ କରଞ୍ଜିଆ ରୋଡ଼ରେ ଗଲାବେଳେ ପାଟନା ମାର୍କେଟ ଛକରୁ ପାଖାପାଖି 3 କିଲୋମିଟର ଭିତରେ ପଡ଼ିଥାଏ। ବର୍ତ୍ତମାନ ଆମେ ମନ୍ଦିର ନିକଟକୁ ପହଞ୍ଚି ଯାଇଛୁ। ଦେଖନ୍ତୁ, ମନ୍ଦିରଟି ଖୁବ୍ ସୁନ୍ଦର ହେଇଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି ଏବଂ ଏହା ବୈତରଣୀ ନଦୀ କୂଳରେ ଥିବାରୁ ଏହା ଆହୁରି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଇଏ ହେଲା ଶିବ ମନ୍ଦିର। ଏହା ପାଖକୁ ଲାଗିକିରି ବହୁତ ଗୁଡ଼ିଏ ଛୋଟ ବଡ଼ ଦେବାଦେବୀଙ୍କ ମନ୍ଦିର ଅଛି। ଯଦି ଆପଣମାନେ ପାଟନା ଆସୁଛନ୍ତି, ତାହେଲେ ଏହି ମନ୍ଦିରକୁ ନିଶ୍ଚୟ ଆସନ୍ତୁ। ଏହାର ପରିବେଶ ଏବଂ ମନ୍ଦିରଟି ବହୁତ ସୁନ୍ଦର ହେଇଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଇଏ ହେଲା ଆମର ମନ୍ଦିର ଭିତରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍। ଏଇପଟ ଦେଇ ଆପଣ ମନ୍ଦିର ଭିତରକୁ ଯାଇପାରିବେ। ଏଇପଟ ଗାଡ଼ି ପାର୍କିଂ ଜାଗା ସୁବିଧା ଅଛି। ଏପଟ ଯଦି ଆପଣ ଫୋର୍ ହ୍ୱିଲର କିମ୍ବା ବସ୍ ଯାହା ବି ନେଇକି ଆସୁଛନ୍ତି, ଏପଟ ଗାଡ଼ି ପାର୍କିଂ କରିପାରିବେ।
ଦେଖନ୍ତୁ, ଇଏ ହେଲା ପାଟନାର ପୁରୁଣା ମନ୍ଦିର। ଏଠାରେ ରାମ ମନ୍ଦିର ଏବଂ ଶିବ ମନ୍ଦିର ଅଛି। ଏହି ପଡ଼ିଆରେ ଜାଗରରେ ମେଳା ମଧ୍ୟ ହେଇଥାଏ, ମୀନା ବଜାର ପଡ଼ିଥାଏ। ଏ ହେଲା ଶିବ ମନ୍ଦିର। ଇଏ ହେଲା ରାମ ମନ୍ଦିର। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ବଜାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଜାଗା, ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।